ସିଧାସଳଖ ଯିବା ଖୋର୍ଦ୍ଧାକୁ, ସେଠାରେ ଲକଡାଉନର ଚିତ୍ର କ'ଣ? ଆଜି ମଧ୍ୟ ସର୍ବାଧିକ ପଜିଟିଭ ସେଠାରୁ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ, ଖୋର୍ଦ୍ଧାରେ ଲକଡାଉନର ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଦିନକୁ ଦିନ ଲକଡାଉନ ବଢ଼ିଛି। ଯେତେ ଲକଡାଉନ ବଢ଼ିଲେ ମଧ୍ୟ ଦିନକୁ ଦିନ ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଖୋର୍ଦ୍ଧା ଜିଲ୍ଲାରେ କମିବାର ନାଁ ନେଉନାହିଁ। ଆଜି ଯେମିତି ଅଛି 1222 ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କାଲି ଯଦିଓ ଥିଲା 974, କିନ୍ତୁ ଆଜି ପୁଣି ଆଉ ଥରେ 300 ପାଖାପାଖି ବଢ଼ି ଏହା 1222ରେ ପହଞ୍ଚିଛି। ଆଉ ଦେଖୁଛନ୍ତି ଯେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଆଇନ କରିଛି, ଯେଉଁ କଡ଼ାକଡ଼ି ଆଇନ କଲା ପରେ ମଧ୍ୟ ସ୍ଥିତିରେ ସେମିତି କିଛି ପରିବର୍ତ୍ତନ ହେଉନି, ଯେଉଁଥିପାଇଁ ଗହଳି ଚହଳି ଆପଣ ସିଧା ଦେଖିପାରୁଛନ୍ତି। ଯଦିଓ ଏ ଦୃଶ୍ୟରେ କେବଳ ଯେ ସମସ୍ତେ ରାସ୍ତାକୁ ଓହ୍ଲାଉଛନ୍ତି, ସମସ୍ତେ ଅମାନିଆ ସେ କଥା ନୁହେଁ, କିନ୍ତୁ ଅନେକ ଲୋକ ରାସ୍ତା ଉପରକୁ ଆସୁଛନ୍ତି, ଅଯଥାରେ ବୁଲୁଛନ୍ତି, ଯେଉଁଥିପାଇଁ ପୋଲିସ ଯେଉଁ ସ୍କ୍ୱାଡ୍ ସେମାନେ ଟିମ୍ ସେମାନେ ମଧ୍ୟ ବୁଲୁଛନ୍ତି। କାଲି ତ ରାତିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ପୋଲିସ ଟିମ୍ ସେମାନେ ମଧ୍ୟ ବୁଲିକିରି ଫାଇନ୍ କରିଛନ୍ତି, ଗୁଡ଼ାଏ ଗାଡ଼ି ମଧ୍ୟ ଜବତ କରିଛନ୍ତି। ତାପରେ ମଧ୍ୟ ସ୍ଥିତିରେ ସୁଧାର ଆସୁନି ଏବଂ ଲୋକମାନେ ଯେଉଁଟା ଆପଣ କହୁଛନ୍ତି ଚାଲିକିରି ପାଦରେ ଚାଲିକିରି 500 ମିଟର ଭିତରେ ମାର୍କେଟିଂ କରିବା କଥା, ଜରୁରୀକାଳୀନ ଯେଉଁ ସାମଗ୍ରୀ ତାକୁ କିଣିବା ପାଇଁ କେବଳ ଆସିବା କଥା, କିନ୍ତୁ ସବୁବେଳେ ଦେଖିବାକୁ ମିଳୁଛି ଯେ ଲୋକମାନେ ଏମିତି ରାସ୍ତା ଉପରେ ବୁଲୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି ଏବଂ ପଚାରିଲେ ନିର୍ଦ୍ଦିଷ୍ଟ ଉତ୍ତର ଯଦିଓ ନାହିଁ, କିନ୍ତୁ କରୋନାକୁ ଏପର୍ଯ୍ୟନ୍ତ ଡରିଲା ଭଳିଆ ସ୍ଥିତି ସେମାନଙ୍କର ନାହିଁ। ଜଟଣୀ ସହର, ଖୋର୍ଦ୍ଧା, ବାଲୁଗାଁ, ବାଣପୁର, ବେଗୁନିଆ, ବୋଲଗଡ଼ ସବୁ ଅଞ୍ଚଳରେ ଦେଖିବାକୁ ଗଲେ ଏଇଭଳି ଚିତ୍ର, ଏଇଭଳି ସ୍ଥିତି। ଦେଖନ୍ତୁ, ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଧରି ଲୋକେ ଆସୁଛନ୍ତି। ଆଉ ଯେଉଁମାନେ କରୋନା ଗାଇଡ଼ଲାଇନକୁ ମାନିଛନ୍ତି, ସରକାରଙ୍କର ଯେଉଁ ରହିଛି ଯେଉଁ ଆଇନକୁ ମାନୁଛନ୍ତି, ସେମାନେ ଘର ଭିତରେ ଥିଲେ ମଧ୍ୟ ଏଇ କିଛି ଅମାନିଆଙ୍କ ପାଇଁ ସେମାନେ ମଧ୍ୟ ଏଭଳି ଅବସ୍ଥା ଭୋଗିବାକୁ ପଡୁଛି।
ଏବଂ ପୋଲିସ ପକ୍ଷରୁ ଚେକିଂ, ପ୍ରଶାସନ ପକ୍ଷରୁ ଯାଞ୍ଚ ଏସବୁ କଡ଼ାକଡ଼ି ଭାବରେ ହେଉଛି ନା ନାହିଁ ସେଠାରେ ଖୋର୍ଦ୍ଧାରେ?
ତେଣୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଯାଇଛି ଯେ ଖୋର୍ଦ୍ଧା ଜିଲ୍ଲା ଠିକ୍ ଅଛି।
ଗ୍ରାଉଣ୍ଡରୁ ଆପଣ କ'ଣ ଚିତ୍ର ଦେଖୁଛନ୍ତି ବଳରାମ?
ଦେଖନ୍ତୁ, କଡ଼ାକଡ଼ି ଯାଞ୍ଚ ଯେତେବେଳେ ହେଉଛି, ପୋଲିସ ଯେତେବେଳେ ଆସୁଛି, କିଛି ଲୋକଙ୍କୁ ଫାଇନ୍ କରୁଛି, କିଛି ଗାଡ଼ି ଜବତ ହେଉଛି, କିନ୍ତୁ ତାପରେ ସ୍ଥିତି ଯେକୁ ସେଇଆ।